Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ S1ର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ତ କେଉଁଠି ହେବ ପରୀକ୍ଷା, କ'ଣ ରହିବ ପରୀକ୍ଷା ପଦ୍ଧତି ବା ହେଇଛି, ଅଲ୍ ଓଡ଼ିଶାରେ ଟୋଟାଲ୍ ଅଛି 3093ଟି ପରୀକ୍ଷା ସେଣ୍ଟର। ତ ସେଇ ବିଷୟରେ ଦେଖିବା, ପ୍ରେସ୍ ନୋଟ୍ଟିକୁ ଦେଖିବା ଡିଟେଲ୍ସ। ତ ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ସେୟାର କରିବା, ଯାହାଫଳରେ କି ସମସ୍ତଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ। ଠିକ୍ ଅଛି। ତ ଦେଖନ୍ତୁ, ଏ ରହିଛି Board of Secondary Education Odisha, Cuttack press note. ଆଜି ରହିଛି 21/12/2021। ତ କ'ଣ ଅଛି? It is hereby inform to all the secondary school of the state download the examination information. ତ ପ୍ରତି ସ୍କୁଲକୁ ଇନଫର୍ମେସନ୍ କରାଯାଇଛି କି ଯେଉଁ ଦଶମ ଶ୍ରେଣୀର SA1 exam ଅଛି 21-22 ପାଇଁ, ତାର ଇନଫର୍ମେସନ୍ ଡାଉନଲୋଡ଼ କରିବା ପାଇଁ। ତ କ'ଣ ରହିଛି ତାର ଇନଫର୍ମେସନ୍ ଡିଟେଲ୍ସ, ସ୍କୁଲ ମାନେ ଡାଉନଲୋଡ଼ କରିପାରିବେ, which is available କେଉଁଠି ରହିଛି? www.bseodisha.ac.in. This is very important document from which the school can get following information. ତ ଇଏ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏଥିରେ କ'ଣ ସବୁ ରହିଛି, ଏକ୍ଜାମିନେସନ୍ କେଉଁ ଭଳି କଣ୍ଡକ୍ଟ ହେବ, କ'ଣ ହେବ, ଡିଟେଲ୍ସ ରହିଛି ତାର ନୋଟିଫିକେସନ୍। ତ କେମିତି ଡାଉନଲୋଡ଼ କରିପାରିବେ ଦେଖନ୍ତୁ, କ'ଣ ରହିଛି ତାର, କେଉଁ କେଉଁ ଟପିକ୍ ଉପରେ ରହିଛି ସେଥିରେ। Number of candidate filled up form from appearing at the HSC examination. ତ କେତେ ଜଣ ଷ୍ଟୁଡେଣ୍ଟ ସ୍କୁଲର ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ କି SA1 exam ଦେଇପାରିବେ। ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇନି ବା ଫର୍ମ ଫିଲ୍ଅପ୍ରେ ମିଷ୍ଟେକ୍ ଅଛି, ସେମାନେ SA1 exam ଦେଇପାରିବେ ନାହିଁ। ତ number of the name of the examination center which school is attached. ତ କେଉଁ ସେଣ୍ଟରଟିକୁ ସ୍କୁଲକୁ ଦିଆଯାଇଛି, ସେଥିରୁ ମଧ୍ୟ ସେମାନେ ପାଇପାରିବେ। ତାହେଲେ ତୁମର S1ର ଏକ୍ଜାମ୍ ସେଣ୍ଟର ମଧ୍ୟ ଆସିଯାଇଛି କହିଲେ ଚଳେ, ଯେଉଁଟାକି ସ୍କୁଲ ତରଫରୁ ଜାଣିପାରିବ। Whether the school has been selected at examination center or not. ତ ଏଥିରୁ ମଧ୍ୟ ହେଇପାରିବ କ'ଣ, ଯଦି କୌଣସି ସ୍କୁଲ ଏକ୍ଜାମିନେସନ୍ ସେଣ୍ଟର ପାଇଁ ସିଲେକ୍ଟ ହେଇଛି, ତାର ଲିଷ୍ଟ ଆସିଯିବ ଏବଂ କେତେ ଷ୍ଟୁଡେଣ୍ଟକୁ ଯଦି ଆଲର୍ଟ କରାଯାଇଛି, ସିଏ ମଧ୍ୟ ସେଠାରେ ଅପଡ଼େଟ୍ ଅଛି। ତ whether the school has been selected nodal center or not, ସେ ସ୍କୁଲକୁ ନୋଡାଲ ସେଣ୍ଟର ଉପରେ ଘୋଷଣା କରାଯାଇଛି ବା କରାଯାଇନି, ସେ ଡିଟେଲ୍ସ ମଧ୍ୟ ମିଳିଯିବ। ଆଉ କ'ଣ ମିଳିବ? The school is a HSC examination center, the number of candidate different subject appearing at the center. ତାହେଲେ ସେ ଜାଗାରେ ଯଦି ସେଣ୍ଟର ହେଇଛି ଏକ୍ଜାମ୍ର, ସେଠି କେତେ ପିଲା ହେଇଛନ୍ତି, କେଉଁ ସବଜେକ୍ଟର କେତେ, କ'ଣ ସବୁ ଡିଟେଲ୍ସ ସେଇଥିରେ ଅଛି ଡାଉନଲୋଡ଼ ଇନଫର୍ମେସନ୍ ସିଟ୍ରେ। The examination will conducted at 393, ତ 3093ଟି ସେଣ୍ଟରକୁ ଅଲ୍ ଓଭର୍ ଦ ଷ୍ଟେଟ୍, ସାରା ଓଡ଼ିଶାରେ। ଏବଂ କେତେ ପିଲା ଇଏ କରିବେ ଦେଖ, 5,71,935 number of HSC and 3731 number of Madhyamika candidate shall appear in at the class X summative assessment. ତ ଯେଉଁଟାକି 5ରୁ 8 ପର୍ଯ୍ୟନ୍ତ ହେବ। ଇଏ ରହିଲା ତୁମର ଅଫିସିଆଲ ନୋଟିଫିକେସନ୍, ଯାହା ବି ଆସିଛି ଆଜି ପ୍ରେସ୍ ନୋଟ୍। ତ ୟା ପରେ ତୁମର ଆସିଯିବ କ'ଣ ଯାହା ରହିଛି ଅଫିସିଆଲି ନୋଟିଫିକେସନ୍। ତ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବା, 10th ଷ୍ଟୁଡେଣ୍ଟମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଧନ୍ୟବାଦ।